ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ଏକ ଚମତ୍କାର ଖବର। ଆପଣ ଶୁଣିଲେ ବି ଆକବ ରହିଯିବେ। ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000। ତେବେ ଆପଣ ଯଦି ଜାଣିନାହାନ୍ତି କେଉଁ ତାରିଖରେ ଆସିବ ଏବଂ ଏହି ଟଙ୍କା କ'ଣ ପାଇଁ ଆସିବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ଦର୍ଶକ ବନ୍ଧୁ, ଆପଣ ତ ଜାଣିନଥିବେ ଏଇ 15,000 ଟଙ୍କା କାହାକୁ କ'ଣ ପାଇଁ ମିଳିବ। ଯଦି ଆପଣ ଏଇ 15,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର ବର୍ତ୍ତମାନ ପାଇଁ ଆଜି ଏହି ବଡ଼ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ 15,000 ଟଙ୍କା ଲେଖାଏଁ ଡିପୋଜିଟ୍ ହେବ। ଏହି ଟଙ୍କା କ'ଣ ପାଇଁ ଆଉ ଏହି ସ୍କିମ୍ଟି କ'ଣ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଜାଣିପାରିବେ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା କ'ଣ। ତେବେ ଏପରି ଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି। ସରକାର ଟଙ୍କା କେବେ ରିଲିଜ୍ କରିବେ, ସେ ନେଇ ତାରିଖ ଘୋଷଣା କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତି ବିଷୟ। ଦର୍ଶକ ବନ୍ଧୁ, ସରକାର ଅଲରେଡ଼ି ଘୋଷଣା କରିଯାଇଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଆକାଉଣ୍ଟରେ 15,000 ଟଙ୍କା ଲେଖାଏଁ ସରକାର ଡିପୋଜିଟ୍ କରିବେ। ତେବେ ଏହି ସ୍କିମ୍ଟି କ'ଣ, କାହିଁକି ସରକାର 15,000 ଲେଖାଏଁ ଟଙ୍କା ପ୍ରତ୍ୟେକ ବ୍ୟକ୍ତିଙ୍କ ଆକାଉଣ୍ଟରେ ଜମା କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଟଙ୍କା କ'ଣ ପାଇଁ ସରକାର ଦେବେ, କାହିଁକି ଦେବେ? ତେବେ ଚଳିତ ମାସ 14 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ୍ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ବଟନ ଦବାଇ ଏହି ପାଣ୍ଠି ମୁଦ୍ରା। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ଆପଣଙ୍କୁ ମୁଁ ଭିଡ଼ିଓ ମଝିରେ କହିବି। ତେବେ ଏହି ସ୍କିମ୍ଟି କ'ଣ, ଆପଣ କିପରି ଭାବରେ ଏହାକୁ ଅନଲାଇନରେ ଆବେଦନ କରିପାରିବେ, ଯଦି ଏହି ସ୍କିମ୍ରେ ଆପଣ ବିଲକୁଲ ଆପ୍ଲାଏ କରିନାହାନ୍ତି, ତେବେ ଆପଣ ଏହି ସ୍କିମ୍ରେ କିପରି ଆପ୍ଲାଏ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କା ସରକାର ଆଜି ହିଁ ଆକାଉଣ୍ଟରେ ଛାଡ଼ିବେ। ତେବେ ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏହି ଯୋଜନା ମହିଳା ବି ଆପ୍ଲାଏ କରିପାରିବେ, ଏହି ଯୋଜନାରେ ପୁରୁଷ ବି ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ବୟସ ସୀମାର ଗୋଟେ ଗାଇଡ଼ଲାଇନ୍ ରହୁଛି, ଯାହାକି 45ରୁ 60 ବର୍ଷ ହୋଇଥିବା ଦରକାର। ଆପଣ ଜଣେ ଗରିବ ବି ହୋଇଥିଲେ ହେବ, ଆପଣ ଯିଏ ବି ହୋଇଥିଲେ ହେବ, ଆପଣ ଏହି ଯୋଜନାରେ ପଞ୍ଜୀକୃତ କରିଥିବା ଦରକାର। ଯଦି କରିଛନ୍ତି, ତ ଆଗରୁ ଏହି ଯୋଜନାର ପଇସା ସମ୍ପୂର୍ଣ୍ଣ ଭାବେ ସରକାର ଦେଇ ଆସୁଛନ୍ତି। ତେବେ ଏହି ଯୋଜନାଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓରେ ଗୋଟିଏ ଛୋଟିଆ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ କମେଣ୍ଟରେ ମୋଟିଭେସନ୍ ମୁଁ ହେବି, ଆପଣଙ୍କୁ ଆ ପୂର୍ବରୁ ଭଲ ଭଲ ସ୍କିମ୍ ବିଷୟରେ କହିବି। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ଜଗନ ସରକାର YSR ଚେୟୁତା ଯୋଜନାରେ ଗରିବ ମହିଳାଙ୍କୁ ବାର୍ଷିକ 18,750 ଟଙ୍କା ଦେଇ ଆସୁଛନ୍ତି। ଗତ ମାସରେ ଏହି ଯୋଜନାର ଟଙ୍କା ରିଲିଜ୍ କରିସାରିଛନ୍ତି ସରକାର। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଇଛନ୍ତି ମହିଳା ଗୋଷ୍ଠୀ। ତେବେ ଏହି ଯୋଜନାର ନାମ ହେଉଛି ଚେୟୁତା ଯୋଜନା। ଦର୍ଶକ ବନ୍ଧୁ, ଚେୟୁତା ଯୋଜନାରେ ଆପ୍ଲାଏ କରିବାକୁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଏହି ଯୋଜନା ଏଇ ମାସ ଇଲେକ୍ସନ ପରେ ଓଡ଼ିଶାରେ ବି ଲାଗୁ ହେବ। ଯଦି ଆପଣ କରିନାହାନ୍ତି, ଆପଣ ଓଡ଼ିଶାର ଲୋକ ହେଇ ଆନ୍ଧ୍ରରେ ରହୁଛନ୍ତି, ଆପଣଙ୍କର ବି ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ତେବେ ଆପଣଙ୍କୁ ଏହି ଯୋଜନାରେ କିପରି ଆବେଦନ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତେବେ କିନ୍ତୁ ମହିଳାମାନଙ୍କ ଏପର୍ଯ୍ୟନ୍ତ ଏହି ଯୋଜନାର ଟଙ୍କା ପାଇନାହାନ୍ତି। ଏହାର ଅର୍ଥ ହେଉଛି, ଯଦିଓ ସରକାର ଏହି ଟଙ୍କା ଛାଡ଼ିଛନ୍ତି, ତଥାପି କିଛି ମହିଳା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିନାହାନ୍ତି। ଏହି ଟଙ୍କା କେବେ ଆକାଉଣ୍ଟକୁ ଆସିବ, କାହାକୁ ଅପେକ୍ଷା? ଦର୍ଶକ ବନ୍ଧୁ, ସରକାର ଅଲରେଡ଼ି ଏହି ପଇସା ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ି ସାରିଛନ୍ତି, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ ଏହି ପଇସା ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ତେବେ ଏହି ପଇସାଟି କ'ଣ ପାଇଁ ଯାଇନାହିଁ? ଏହି ଚେଉତା ଯୋଜନାର ପଇସା କ'ଣ ପାଇଁ ମହିଳାଙ୍କ ଆକାଉଣ୍ଟକୁ ଯାଇନାହିଁ? ସମ୍ପୂର୍ଣ୍ଣ ଭାବରେ ପ୍ରତି ମାସରେ ସରକାର 15,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଆପଣ ଯଦି ଚେହୁତା ଯୋଜନାରେ ଆପ୍ଲାଏ କରିନାହାନ୍ତି, ତେବେ ଦର୍ଶକ ବନ୍ଧୁ, ଜଲ୍ଦି ଆବେଦନ କରନ୍ତୁ, କାରଣ ଆପଣ ବି କରିପାରିବେ। ଓଡ଼ିଶାରେ ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। ଏହି ଇଲେକ୍ସନ ଭିତରେ ଏହି ଯୋଜନାର ଷ୍ଟାର୍ଟ ହୋଇଯିବ, କାରଣ ସରକାର ଇଲେକ୍ସନ ପୂର୍ବରୁ ବହୁତ କିଛି ଯୋଜନା ଆଣୁଛନ୍ତି। ସବୁ ଯୋଜନା ଆପ୍ରୁଭାଲ ଜଲ୍ଦି ଜଲ୍ଦି ହେଇଯାଉଛି। ଆପଣ ବି ଏହି ଯୋଜନାରେ ଆପ୍ଲାଏ କରିକି କିଛିଟା ଡକୁମେଣ୍ଟ ଦେଇକି ଆପଣଙ୍କ ଆକାଉଣ୍ଟରେ 15,000 ନେଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।